ସିଂହ ହରିଣ ଆଡ଼କୁ ଦେଖିକି କହିଲା,
ମୋତେ ଦେଖିକି ଡରିବାର ଦରକାର ନାହିଁ ସାଙ୍ଗ। ମୁଁ ଅନ୍ୟ ସିଂହମାନଙ୍କ ପରି ନୁହେଁ। ଯାହା ହଉ, ତମ ଜଙ୍ଗଲର ସିଂହ ଯେତେ ସମୟ ନ ଆସିଯାଉ, ତମେ ଏ ଜଙ୍ଗଲରେ ରହିପାରିବ। ଚାଲ ମୋ ସାଙ୍ଗେ, ଆଜି ମୋର ମୁଡ୍ ବହୁତ ଭଲ।
ସିମ୍ବା ସିଂହ ସିଂହ ହରିଣକୁ ନିଜ ସହିତ ଗୁମ୍ଫାକୁ ନେଇ ଚାଲିଆସିଲା ଆଉ ସେଇଦିନ ପରଠୁ ସିଂହ ହରିଣ ସିମ୍ବା ସିଂହ ସହିତ ହିଁ ରହୁଥିଲା। କିଛି ଦିନରେ ସିମ୍ବା ସିଂହ ଆଉ ସିଂହ ହରିଣର ବନ୍ଧୁତା ଜଙ୍ଗଲ ସାରା ପ୍ରସିଦ୍ଧ ହେଇଗଲା। ଗୋଟିଏ ଦିନ ସିମ୍ବା ଆଉ ସିଂହ ହରିଣ ଜଙ୍ଗଲରେ ବୁଲୁଥିଲେ। ତେବେ ସେଇ ଜାଗାକୁ ବିଲ୍ଲୁ ବିଲୁଆ ଆସି ପହଞ୍ଚିଲା ଆଉ ସେଇ ସିଂହକୁ କହିଲା,
କେମିତି ଅଛନ୍ତି ମହାରାଜ?
ମୁଁ ତ ଭଲ ଅଛି ବିଲ୍ଲୁ, ତମେ କୁହ, ତମେ ଏଇଠି କେମିତି ଆସିଲ କୁହ।
ମହାରାଜ, ଜଙ୍ଗଲରେ ଆପଣ ଆଉ ହରିଣର ମିତ୍ରତାର କଥା ସବୁଆଡ଼େ। ଇତିହାସରେ ସିଂହ ଓ ହରିଣର ସାଙ୍ଗ ହେବା କେବେ ବି ଶୁଣିନି। ଆପଣଙ୍କୁ ଲାଗୁନି ହରିଣ ସାଙ୍ଗରେ ସାଙ୍ଗ ହେଲେ ଆପଣ ପ୍ରଜାତି ପ୍ରଶ୍ନ କରିବ?
ମୋତେ ଇତିହାସ ଜଣା ନାହିଁ। ଏତିକି ଜଣା ଅଛି, ସିଂହ ହରିଣ ମୋର ସାଙ୍ଗ। ଏବେ ତମେ ଯାଇପାରିବ ବିଲ୍ଲୁ।
ବିଲ୍ଲୁ ସେଇ ଜାଗାରୁ ରାଗିକି ଚାଲିଆସିଲା ଆଉ ନିଜ ସାଙ୍ଗ ଟିଲୁ ବିଲୁଆକୁ କହିଲା।